କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ପହଞ୍ଚି ଯାଇଛନ୍ତି। ଆଜି ଯେହେତୁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ, ଏ ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ବିଶେଷ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କିଭଳି ବିପର୍ଯ୍ୟୟର ମୁକାବିଲା କରାଯିବ, ଜରୁରୀ ସମୟରେ ଲୋକଙ୍କର ସେବା ପ୍ରଦାନ କରାଯିବ, ସେସବୁ ପ୍ରଦର୍ଶିତ କରାଯାଇଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ମୋହନ ମାଝୀଙ୍କୁ ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଛନ୍ତି, କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଷ୍ଟଲ୍ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଷ୍ଟଲ୍ ମଧ୍ୟ ବୁଲି ଦେଖୁଛନ୍ତି। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ। ସୁରେଶ ପୂଜାରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ବିଭିନ୍ନ ଯେଉଁ ଷ୍ଟଲ୍ ଲାଗିଛି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ, ବିଭିନ୍ନ ଷ୍ଟଲ୍କୁ ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଷ୍ଟଲ୍ ଗୁଡ଼ିକରେ ବିଭିନ୍ନ ଉପକରଣ ମଧ୍ୟ ପ୍ରଦର୍ଶିତ ହେଉଛି, ତାହା ମଧ୍ୟ ବୁଲି ଦେଖୁଛନ୍ତି ନିଜେ ସିଏମ୍। ରବୀନ୍ଦ୍ର ମଣ୍ଡପରେ ODRAF, NDRF, Fire and Emergency Service, Indian Red Cross Society Odisha Branch, School ଏବଂ ଗଣଶିକ୍ଷା ବିଭାଗ, ମିଶନ ଶକ୍ତି, ସିଭିଲ ଡିଫେନ୍ସ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ୟୁଏନ୍ପିଏଫ୍, ତା ସହିତ ଏମ୍ପିସିଏଫ୍ଏସ୍, ଇଡବ୍ଲ୍ୟୁଡିଏସ୍ ବିଭିନ୍ନ ଅନୁଷ୍ଠାନର ଷ୍ଟଲ୍ ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏବଂ ଯେଉଁମାନେ ରହିଛନ୍ତି ବିଭିନ୍ନ ବିଭାଗ, ବିଭିନ୍ନ ଅନୁଷ୍ଠାନ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ ମଧ୍ୟ କରାଉଛନ୍ତି। ଓଡ଼ିଶା ଦେଖିବା କି ପ୍ରତିବର୍ଷ ବାତ୍ୟା, ବନ୍ୟା ଏସବୁ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥାଏ ଏବଂ ଆଜି ଯେହେତୁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ, ସେଥିପାଇଁ କିଭଳି ଭାବରେ ପ୍ରସ୍ତୁତି ରହିଛି, ବିଭିନ୍ନ ବିଭାଗ କେମିତି ପୁରାପୁରି ପ୍ରସ୍ତୁତ ରହିଛନ୍ତି ଏବଂ କ'ଣ ସବୁ ଦେଖିବା କି ସେମାନେ ପଦକ୍ଷେପ ନିଆଯିବ ଆଗକୁ, ତ କିଭଳି ଭାବରେ, କାହିଁକି ନା ପ୍ରତିବର୍ଷ ଆମେ ବାତ୍ୟା, ବନ୍ୟା ଏସବୁ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛେ, ତ ସେଥିପାଇଁ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ଦେଖିବା କି ସେମାନେ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି। ବିଶେଷ କରିକି ODRAF, NDRF, Fire and Emergency Service, Indian Red Cross Society Odisha Branch, ଏସବୁ ବିଭାଗର ଗୋଟେ ଗୁରୁ ଦାୟିତ୍ୱ ରହିଥାଏ। ବିଶେଷ କରିକି ଆମେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ରବୀନ୍ଦ୍ର ମଣ୍ଡପରେ, ଏ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଛନ୍ତି, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମଧ୍ୟ ସୁରେଶ ପୂଜାରୀଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ। ମୁଖ୍ୟମନ୍ତ୍ରୀଙ୍କୁ ସହିତ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଜି ଏ କାର୍ଯ୍ୟକ୍ରମ ଯେତେବେଳେ ଆୟୋଜନ କରାଯାଉଛି, ଆପଣ ଦେଖିପାରୁଛନ୍ତି, ହେଉଛି ରବୀନ୍ଦ୍ର ମଣ୍ଡପରୁ ଏବଂ ବିଭିନ୍ନ ଯେଉଁ ଷ୍ଟଲ୍ ଖୋଲାଯାଇଛି, ସେ ଷ୍ଟଲ୍ ମାଧ୍ୟମରେ ଏକ ବାର୍ତ୍ତା ମଧ୍ୟ ଦିଆଯାଉଛି। ତ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଆମେ ସେଥିପାଇଁ ବିଭିନ୍ନ ବିଭାଗ କେମିତି ପ୍ରସ୍ତୁତ ରହିଛନ୍ତି, ସେମାନେ ସେତେବେଳେ ତ୍ୱରିତ ଭାବରେ କ'ଣ ପଦକ୍ଷେପ ନେଇପାରିବେ, ତା ସହିତ ଆଗୁଆ କିଭଳି ଭାବରେ ଓଡ଼ିଶା ପ୍ରସ୍ତୁତ ରହିଛି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ, ବିଭିନ୍ନ ବିଭାଗର ଯେହେତୁ ଗୋଟେ ଗୁରୁ ଦାୟିତ୍ୱ ରହିଛି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ରବୀନ୍ଦ୍ର ମଣ୍ଡପରୁ ଲାଇଭ୍ ଦେଖିପାରୁଛନ୍ତି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ବିଭିନ୍ନ ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତାଙ୍କର ଉପସ୍ଥିତି ମଧ୍ୟ ଦେଖୁଛୁ। ରବୀନ୍ଦ୍ର ମଣ୍ଡପରେ ଇଏ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ରାଜସ୍ୱ ମନ୍ତ୍ରୀ, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କୁ ସୁରେଶ ପୂଜାରୀଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ବିଭିନ୍ନ ବିଭାଗ କେମିତି ଷ୍ଟଲ୍ ଗୁଡ଼ିକରେ ବିଭିନ୍ନ ଉପକରଣ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ ଏବଂ ଆଇଏମ୍ଡି ଡିଜିଙ୍କୁ ମଧ୍ୟ ଦେଖୁଛୁ, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଓଡ଼ିଶାରେ ଯେତେବେଳେ ବନ୍ୟା, ବାତ୍ୟା, ଭୂମିକମ୍ପ ଏସବୁ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହେ, ତ ବିଭିନ୍ନ ଉପକରଣ ଯେତେବେଳେ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି, ଅର୍ଥାତ୍ ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅବଗତ କରାଯାଉଛି। ପ୍ରକୃତରେ ଯେତେବେଳେ ବିପର୍ଯ୍ୟୟ ଆସୁଛି, ସେଥିପାଇଁ ଆମେ କେମିତି ପ୍ରସ୍ତୁତ ରହିଛୁ, ବିଭିନ୍ନ ବିଭାଗ ସେମାନେ କେମିତି ପ୍ରସ୍ତୁତ ରହିଛନ୍ତି, ଯେମିତି ଓଡ୍ରାଫ୍ ସେମାନେ କେମିତି ପ୍ରସ୍ତୁତ ରହିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ସେମାନେ କେମିତି ପ୍ରସ୍ତୁତ ରହିଛନ୍ତି, ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ ସେମାନେ କେମିତି ପ୍ରସ୍ତୁତ ରହିଛନ୍ତି, Indian Red Cross Society Odisha Branch ସେମାନେ କେମିତି ପ୍ରସ୍ତୁତ ରହିଛନ୍ତି, ମିଶନ ଶକ୍ତି, ସିଭିଲ ଡିଫେନ୍ସ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ୟୁଏନ୍ପିଏଫ୍, ଆଇଡିଏମ୍, ଇଡବ୍ଲ୍ୟୁଡିଏସ୍, ଏମ୍ପିସିଏଫ୍, ଏ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି, ଏ ବିପର୍ଯ୍ୟୟ ସମୟରେ ଏମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଥାଏ। ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି ସେମାନେ ଗୋଟେ ଗୁରୁ ଦାୟିତ୍ୱ ରହିଥାଏ। ତ ଯେତେବେଳେ ଆଜି ବିଭିନ୍ନ ଉପକରଣ ମଧ୍ୟ ପ୍ରଦର୍ଶିତ କରାଯାଉଛି, ବର୍ତ୍ତମାନ ଆମେ ଦେଖୁଛୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସମୟରେ ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ, ତା ସହିତ ପୁରା କିଭଳି ଭାବରେ ଆଗୁଆ ସବୁ ଜିନିଷରେ ଆଗୁଆ ରହିଛନ୍ତି, ତ ଏ କ୍ଷେତ୍ରରେ ସେମାନେ ଆଗକୁ ଟେକ୍ନୋଲୋଜିରେ ଆହୁରି କେମିତି ଦେଖିବା କି ପ୍ରଦର୍ଶିତ କରାଯିବ। ଏବଂ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପହଞ୍ଚିଛନ୍ତି, ବିଭିନ୍ନ ଷ୍ଟଲ୍ ମଧ୍ୟ ବୁଲି ଦେଖୁଛନ୍ତି।
ଏଇ ଯେଉଁ ଓଡ୍ରାଫ୍ ଟିମ୍ ଆପଣ ଦେଖିପାରୁଛନ୍ତି, ଓଡ୍ରାଫ୍ ଟିମ୍ ଷ୍ଟଲ୍ ପାଖରେ ବର୍ତ୍ତମାନ ନିଜେ ସିଏମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ବରିଷ୍ଠ କର୍ମକର୍ତ୍ତାମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି ଆମ ପାଖରେ କ'ଣ ଦେଖି ଆମେ କିଭଳି ଭାବରେ ପ୍ରସ୍ତୁତ ରହିଛି, ଯଦି ବାତ୍ୟା ଆସୁଛି, ବନ୍ୟା ଆସୁଛି, ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତ ସେ ସମୟରେ ଆମେ କେମିତି ହ୍ୟାଣ୍ଡେଲ୍ କରିବୁ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଅବଗତ ମଧ୍ୟ କରାଉଛନ୍ତି। ତା ସହିତ ଟେକ୍ନୋଲୋଜି କ୍ଷେତ୍ରରେ, ବୈଷୟିକ ଜ୍ଞାନକୌଶଳ କ୍ଷେତ୍ରରେ ଆଗକୁ ଆହୁରି କିଭଳି ଭାବରେ ଡେଭଲପ୍ ହୋଇପାରିବ, ତ ସେ ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଡେମୋ ମଧ୍ୟ ଦେଖାଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ବୁଝୁଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ବୁଝୁଛନ୍ତି, ଯେତେବେଳେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ମଧ୍ୟ କରାଉଛନ୍ତି ତାର ଆପଣ ଦେଖୁଛନ୍ତି। କାହିଁକିନା ଓଡ଼ିଶା ପ୍ରତିବର୍ଷ ଏମିତି ଅନେକ ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରେ ଏବଂ ବିଭିନ୍ନ ଉପକରଣ ମାଧ୍ୟମରେ ଯେତେବେଳେ ପ୍ରଦର୍ଶିତ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଉଛି। ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ଦିବସ, ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା ଦେଖିବା କି ଓଡ଼ିଶା ଯେତେବେଳେ କରିଛି ଏବଂ ଓଡ଼ିଶା ଆମେ ଦେଖୁଛୁ ଲଗାତାର ଏବେ ବାତ୍ୟା ଦାନା ମଧ୍ୟ ଗଲା, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ତା ସହିତ ବିଭିନ୍ନ ଯେଉଁ ବିଭାଗର ଦାୟିତ୍ୱ ସେମାନେ କିଭଳି ସୁଚାରୁ ରୂପେ ସମ୍ପାଦିତ କରିଛନ୍ତି ଏବଂ ଓଡ଼ିଶା ଆମେ କହିପାରିବା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଇଏ ଗୋଟେ ରୋଲ ମଡେଲ ପାଲଟିଛି। ଓଡ଼ିଶାକୁ ଅନ୍ୟ ରାଜ୍ୟମାନେ ଅନୁକରଣ କରୁଛନ୍ତି। କେବଳ ଦେଶ ନୁହେଁ, ବିଶ୍ୱରେ ମଧ୍ୟ WHO ମଧ୍ୟ ପ୍ରଶଂସା କରିଛି ଓଡ଼ିଶା ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଆପଣେଇଛି, ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ସଫଳତାର ସହିତ ମୁକାବିଲା କରିଛି। ସରକାରଙ୍କର ଯେଉଁ ନୀତି ରହିଛି କି ଜିରୋ କେଉଁଭଳି ଭାବରେ କୌଣସି ଜଣଙ୍କର ଲୋକଙ୍କର ଜୀବନ ଯିବନି, ସେଥିପାଇଁ ସବୁବେଳେ ଦେଖିବା କି ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ବିଭିନ୍ନ ବିଭାଗ କେମିତି ସଜାଗ ରହିଛନ୍ତି ଆମେ ମଧ୍ୟ ପୂର୍ବରୁ ଦେଖିଛେ ଏବଂ ବାତ୍ୟାର ଦାନାର କେମିତି ସରକାର ମଧ୍ୟ ମୁକାବିଲା ମଧ୍ୟ କରିଛନ୍ତି। ତ ଆଗକୁ ଆମେ ଆହୁରି କିଭଳି ଟେକ୍ନୋଲୋଜି କ୍ଷେତ୍ରରେ ଏବଂ ଆମର ପ୍ରସ୍ତୁତିକୁ ଆହୁରି ମଜବୁତ କରିପାରିବା, ସିଏ ହେଉଛି ଆଜି ଦିବସର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସେ ଉଦ୍ଦେଶ୍ୟକୁ ନେଇକି ଆଜି ଯେତେବେଳେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଇଁ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରୁ ଆପଣ ଦେଖିପାରୁଛନ୍ତି, ଯେଉଁ କାର୍ଯ୍ୟକ୍ରମରେ ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ଅନୁଷ୍ଠାନର ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ବିଶେଷ କରି ଆପଣ ଦେଖୁଛନ୍ତି ଡଗ୍ ସ୍କ୍ୱାଡ୍ କିଭଳି ଭାବରେ ଏଇ ଯେଉଁ ଡଗ୍ ମାନଙ୍କୁ କିଭଳି ଭାବରେ ତାଲିମ ଦିଆଯାଇଥାଏ, ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦିଆଯାଇଥାଏ। ଯେମିତି ଆମେ ଦେଖିଲୁ କେରଳରେ ଯେଉଁଭଳି ଭାବରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଲା, ଅନେକ ଲୋକ ଦେଖିବା କି ମାଟି ତଳେ ଚାପି ହୋଇ ରହିଗଲେ, ଅନେକ ଲୋକଙ୍କ ଜୀବନ ଗଲା। ସେ ସମୟରେ ବ୍ରହ୍ମପୁର ଦେଖିବା କି ଏକ ସ୍ୱତନ୍ତ୍ର ଡଗ୍ ସ୍କ୍ୱାଡ୍ ମଧ୍ୟ ଯାଇଥିଲେ ଏବଂ ଟିମ୍ ମଧ୍ୟ ଯାଇଥିଲେ, ଯେଉଁ କୁକୁରମାନଙ୍କୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। ଏମାନଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ରହିଛି। ତ ଆପଣ ଦେଖୁଛନ୍ତି ମୋ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ନିଜେ ମଧ୍ୟ ପଚାରି ବୁଝୁଛନ୍ତି ତ ସେମାନଙ୍କୁ କିଭଳି ଭାବରେ ଟ୍ରେନିଂ ଦିଆଯାଇଛି, କାହିଁକିନା ଆମ ବିଭାଗ ସବୁ ବିଭାଗ କେଉଁଭଳି ଭାବରେ ପୁରା ପ୍ରତି ବିପର୍ଯ୍ୟୟ ସମୟରେ ପୁରାପୁରି ନିଜକୁ ପ୍ରସ୍ତୁତ କରି ରଖନ୍ତି ଏବଂ ତା ସହିତ ସବୁ କ୍ଷେତ୍ରରେ ମଧ୍ୟ ସେମାନେ ଯେଉଁଭଳି ଭାବରେ ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ଦିବସରେ ଆଗକୁ ଆମର ପ୍ରସ୍ତୁତିକୁ ଆହୁରି କେମିତି ଜୋରଦାର କରାଯିବ, ଇଏ ହେଉଛି ଆଜି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଆଜି ମୁଖ୍ୟମନ୍ତ୍ରୀ କ'ଣ କହିବେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଅବସରରେ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ନିକଟରେ ତ ବାତ୍ୟା ଦାନା ମଧ୍ୟ ଯାଇଛି, ଦାନାର ସଫଳ ମୁକାବିଲା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆକାଶ ମାର୍ଗରୁ ଏରିଆଲ ସର୍ଭେ ମଧ୍ୟ କରିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ODRAF team, NDRF team, fire and emergency service, Indian Red Cross Society Odisha branch, ଏମାନେ ସମସ୍ତେ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦିତ କରିଛନ୍ତି। ତ ନିଶ୍ଚିତ ଭାବରେ ଇଏ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି, ଗୋଟେ ପରେ ଗୋଟେ ଷ୍ଟଲ୍ ବର୍ତ୍ତମାନ ସମୟରେ ନିଜେ ସିଏମ୍ ବୁଲି ଦେଖୁଛନ୍ତି ରବୀନ୍ଦ୍ର ମଣ୍ଡପରେ ଏହି କାର୍ଯ୍ୟକ୍ରମର ଯେତେବେଳେ ଆୟୋଜନ କରାଯାଇଛି ଏବଂ ଗୋଟେ ପରେ ଗୋଟେ ଷ୍ଟଲ୍ ଯେତେବେଳେ ବୁଲୁଛନ୍ତି, ଓଡ୍ରାଫ୍ ଷ୍ଟଲ୍କୁ ଯାଇଥିଲେ, ବର୍ତ୍ତମାନ ଏନ୍ଡିଆର୍ଏଫ୍ ଷ୍ଟଲ୍ରେ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ଆଗକୁ ଆଗକୁ ଆଉ ଗୋଟେ ପରେ ଗୋଟେ ଷ୍ଟଲ୍କୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ। ରବୀନ୍ଦ୍ର ମଣ୍ଡପରେ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ବିଭିନ୍ନ ଷ୍ଟଲ୍ର ଦେଖୁଛନ୍ତି ଏବଂ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ପାଇଁ କେତେ ଦୂର ଦେଖିବା କି ନିଜକୁ ପ୍ରସ୍ତୁତ କରି ରଖିଛି, ତାର ଗୋଟେ ମେସେଜ ମଧ୍ୟ ଯାଉଛି।